ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି ମୁଁ ନରେଶ କୁମାର ପାତ୍ର, ଦିଗନ୍ତ ନିଉଜ୍ ପ୍ରତିନିଧି, ଯୋଡ଼ା। ଆଜି ଆମେ ଏମିତି ଜଣେ ବ୍ୟକ୍ତିକୁ ପାଇଛୁ, ସିଏ ଏକାଧାରରେ ସମାଜସେବୀ, ବ୍ୟବସାୟୀ ଏବଂ ରାଜନେତା। ଆସନ୍ତୁ ତାଙ୍କ ମୁଖରୁ ତାଙ୍କର ପରିଚୟ ନେବା ଏବଂ ତାଙ୍କ ସମ୍ପର୍କରେ ଜାଣିବା।
ନମସ୍କାର। ଆପଣଙ୍କ ମାଧ୍ୟମରେ, ଦିଗନ୍ତ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୁଁ ବାବୁଲାଲ ସାହୁ, ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦକ।
ସାର୍, ଆପଣଙ୍କର ପିଲାଦିନ କୋଉଠି କଟିଥିଲା ଏବଂ ଶିକ୍ଷା ଦୀକ୍ଷା କୋଉଠି ହେଇଥିଲା?
ମୁଁ ଶିକ୍ଷା ଆରମ୍ଭ କରିଥିଲି, ମୁଁ କଲେଜ କରିଥିଲି ଆମର ଉତ୍କଳ ୟୁନିଭର୍ସିଟି ବଡ଼ବିଲ କଲେଜରୁ ମାଇନିଂ ପଢ଼ିଥିଲି। ତାପରେ ମୁଁ ଚାକିରି କରିଛି ଆମର କେନ୍ଦୁଝର ଜିଲ୍ଲାରେ। ପ୍ରଥମ ବିଡି ପଟ୍ଟନାୟକ ଥିଲା, ତାପରେ ଇସେଲ ମାଇନିଂ ଥିଲା, ଏସ୍ସିସି କମ୍ପାନୀ ଥିଲା। ଏଇ କମ୍ପାନୀରେ ଚାକିରି କରିବା ସମୟରେ ମୁଁ ମୁଖ୍ୟ କଥା ଦେଖିପାରିଥିଲି, ଆମର ଓଡ଼ିଶାର କିମ୍ବା ଆମର ଜିଲ୍ଲାର ପିଲାମାନେ ପାଠ ପଢ଼ିକି ଚାକିରି କରିବା ପାଇଁ ଆସୁଥିଲେ, ତାଙ୍କର ଦରମା ବହୁତ କମ୍ ରହିଥିଲା। ଗୋଟେ ଗୋଟେ କରି ମୁଁ ତିନିଟା ଯାକ କମ୍ପାନୀରେ ଦେଖିଥିଲି। ଅନ୍ୟ କମ୍ପାନୀ ବି ଯେଉଁମାନେ ଥିଲେ ସେଠି ପଚାରିବାରୁ ଜାଣିପାରିଥିଲି ସବୁଠୁ କମ୍ ଦରମା ରହୁଛି। ସେଠୁ ମୁଁ ଚେଷ୍ଟା କରିଥିଲି, ବଡ଼ବିଲରେ ଏଲ୍ଇଓ ଅଛନ୍ତି, ଏଲ୍ଇଓ ଅଫିସରୁ ନେଇକି ଦିଲ୍ଲୀ କମିଶନର ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଥିଲି 99 ମସିହାରେ ଅକ୍ଟୋବର ମାସରେ। ଆଉ ଚେଷ୍ଟା କରିବା ଫଳରେ ଆମର ସ୍ୟାଲେରୀ ବଢ଼ିଥିଲା। ତା ପରଠାରୁ ମୁଁ ଫେରି ଆସିଥିଲି, ନୂଆ କାମ ଷ୍ଟାର୍ଟ କରିଥିଲି ବିଜନେସ୍ କରିବାଟା। ବିଜନେସ୍ କରିବା ପରେ ମୁଁ ଦେଖିଲି 2005 ମସିହାରୁ ଖାଲି ବିଜନେସ୍ ଗାଡ଼ି କରିକି ବିଜନେସ୍ କଲେ ହେବ ନାହିଁ, ଆସୋସିଏସନ୍ ଅଛି, ଆସୋସିଏସନ୍ ସହିତ ଜଡ଼ିତ ରହିକି ଆମେ କେମିତି ଭଲ ରେଟ୍ ପାଇପାରିବୁ, ଭଲ ରାସ୍ତା ହେଇପାରିବ, ସେ ବିଷୟରେ ଚିନ୍ତା କରିକି ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ମୁଁ 2019 ପର୍ଯ୍ୟନ୍ତ ରହିଛି ଏବଂ ଆସୋସିଏସନରେ ରହି କାମ କରିଆସିଛି।
ଏ ଯୋଉ ଆପଣଙ୍କର ସ୍ଥାନୀୟ ଆସୋସିଏସନ ରହିଛି, Mining Area Truck Owner Association, ସେଇଥିରେ ଆପଣ କୋଉ ପୋଷ୍ଟରେ ଥିଲେ?
ମୁଁ ସେଠି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟ୍ରେଜରର ପୋଷ୍ଟରେ ହିଁ ରହିଛି 14 ବର୍ଷ କାଳ।
ଏଇ ଯୋଉ ଟ୍ରେଜରର ପୋଷ୍ଟରେ ରହିବା ମଧ୍ୟରେ ଏ ଗାଡ଼ି ମାଲିକଙ୍କ ପାଇଁ କିମ୍ବା ଅନ୍ୟ ଯୋଉ କର୍ମଚାରୀ ରହିଛନ୍ତି ତାଙ୍କ ପାଇଁ ଆପଣମାନେ କ'ଣ କରିଥିଲେ?
ଟ୍ରେଜର, ଯେକୌଣସି ସଂସ୍ଥାରେ ଆକାଉଣ୍ଟେବିଲିଟି ଯଦି ଠିକ୍ ଅଛି ତାହେଲେ ସଂସ୍ଥାଟା ଠିକ୍ ଚାଲିବ। ସେ ଦୃଷ୍ଟିରେ ମୁଁ ଆସୋସିଏସନଟାର ଆକାଉଣ୍ଟସଟାକୁ ମୁଁ ଭଲ ରଖିଥିଲି, ଯାହାଫଳରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ଏବଂ ଆମର ପ୍ଲାନିଂ ବି କରିକି ଆମେ କାମ କରୁଥିଲୁ କେମିତି ଗାଡ଼ି ମାଲିକମାନଙ୍କୁ ଅଧିକାରୁ ଅଧିକା ରେଟ୍ ମିଳିପାରିବ।
ଆଗାମୀ ପୌରପାଳିକା ନିର୍ବାଚନ ରହୁଛି ଯୋଡ଼ା ସହରରେ। ଯଦି ଦଳ ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ଦିଏ ସେ, ତାହେଲେ ଆପଣ ସେ ଦାୟିତ୍ୱକୁ ଗ୍ରହଣ କରିବେ କି?
ମୁଁ କୌଣସି ପଦ କିମ୍ବା ପଦ ପାଇବା ଆଶାରେ ନାହିଁ। ମୁଁ ସବୁବେଳେ ଚାହିଁଛି ଆମର ଯୋଡ଼ା ଜନସାଧାରଣମାନଙ୍କର ଲାଭ ହଉ, କାହିଁକି ଆମେ ଚମ୍ପୁଆ କନଷ୍ଟିଚୁଏନ୍ସି ସବୁଠୁ ଧନୀ କନଷ୍ଟିଚୁଏନ୍ସି ଏବଂ ଏଠାରେ ଲୋକମାନଙ୍କର ସ୍ଥିତି ଯାହା ଅଛି, ଯେତିକି ଖଣି ଖାଦାନ, ମୂଲ୍ୟବାନ ଖଣି ଖାଦାନ ରହିଛି, ଏଠିକାର ଲୋକମାନେ କେହି ବି ଗରିବ ରହିବା କଥା ନୁହଁ। ଘରେ ଘରେ ଚାକିରି ରହିବା କଥା, କାହିଁକି ଯେତିକି ମାଇନିଂ ଆଉ ଇଣ୍ଡଷ୍ଟ୍ରି ଅଛି ପ୍ରତି ଘରୁ ପିଲା ରୋଜଗାର କରୁଥିବା କଥା। ମୁଁ ପ୍ରଥମ ଚେଷ୍ଟା କରିଛି ଏ ବର୍ଷର ଫେବୃଆରୀ ମାସରୁ ମାନ୍ୟବର ବିଧାୟିକାଙ୍କ କଥା ନିର୍ଦ୍ଦେଶ କ୍ରମେ ସେଇଟା ଚେଷ୍ଟା କରିଛୁ ଏବଂ ଟାଟା କମ୍ପାନୀରେ କିଛି ବର୍ତ୍ତମାନ ଇଣ୍ଟରଭ୍ୟୁ ହେଇଛି। ଆମେ ଚାହୁଁଛୁ ପାଖାପାଖି କମ୍ପାନୀ ଯେଉଁ ଅଛନ୍ତି ପ୍ରାଇଭେଟ୍ କମ୍ପାନୀ, ସେମାନେ ବି ଏମ୍ପ୍ଲୟମେଣ୍ଟ ଅଫିସ୍ ଜରିଆରେ କିଛି ରିକ୍ରୁଟମେଣ୍ଟ କରନ୍ତୁ, ଯାହାଫଳରେ ଆମର ଯୋଡ଼ାର ପଢ଼ିଥିବା ଛାତ୍ରଛାତ୍ରୀମାନେ କିଛି ନିଯୁକ୍ତି ପାଆନ୍ତୁ।